ଆଜିର ଅଧ୍ୟାୟରେ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଉତ୍ପାଦକୀକରଣ ସମ୍ପର୍କୀୟ ଉଦାହରଣ ଭାଗ 2। ତମେ ବିଷୟବସ୍ତୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ ଉତ୍ପାଦକୀକରଣର କେତୋଟି ଉପାୟ ବିଷୟରେ କହିଥିଲି, ଯେଉଁଟାକି ଆମେ ଏଥିରେ ଇନକ୍ଲୁଡ଼ିଂ କରୁଛନ୍ତି। ମୁଁ କହିଥିଲି ସେ ଫାଷ୍ଟ ପାର୍ଟ ହେଉଛି ଇମ୍ପୋର୍ଟାଣ୍ଟ ଅଛି। ବୀଜଗାଣିତିକ ପରିପ୍ରକାଶରେ ଉତ୍ପାଦକୀକରଣ ଆମେ ନର୍ମାଲି କ'ଣ କରୁ ସେ ବିଷୟରେ ଆମେ ଗୋଟେ ଆଇଡ଼ିଆ ତୁମକୁ ଦେଇଥିଲି। ସୋ ବିଶେଷ କରି କ'ଣ ଥିଲା ଆମର ନା, ଗୋଟିଏ ସଂଖ୍ୟାର ମୌଳିକ ଗୁଣନୀୟକରେ ଗୁଣଫଳ ରୂପେ ପ୍ରକାଶ କରିବାକୁ ଆମେ ଉତ୍ପାଦକୀକରଣ କହୁଥାଉ। କିନ୍ତୁ ବୀଜଗାଣିତିକ ପରିପ୍ରକାଶରେ ଉତ୍ପାଦକୀକରଣ କେମିତି ହେବ, ତା ଫର୍ମୁଲା ସବୁ କ'ଣ ସବୁ ଆଲୋଚନା କରିଥିଲି। ଫର୍ମୁଲାକୁ ମଧ୍ୟ କିଛି ଡିସ୍କସ୍ ବି କରିଥିଲି ଏକ୍ଜାମ୍ପଲ୍ ସହିତ। ବର୍ତ୍ତମାନ ଆଜିର ଭିଡ଼ିଓରେ କେତୋଟି ଆଉ କେତେକ ଉଦାହରଣ ନେଇ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ଭିଡ଼ିଓକୁ ଧ୍ୟାନ ଦେଇ ଦେଖିବ। ଠିକ୍ ଅଛି? ତ ଫାଷ୍ଟ କଥା ମୁଁ ନେବି, ମନେ କରାଯାଉ 30xy, sorry 40xy is equal to, ତ ମୁଁ ଏଇଟା କ'ଣ କରିବି, ଯଦି ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବି ତାହେଲେ କେତେ ହେବ? 2 into 2 into 2 into 5 into x into y। ତ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଏମାନେ ସମସ୍ତେ ପ୍ରତ୍ୟେକ ଏକ ଗୁଣନୀୟକ ବା ଆମର ଉତ୍ପାଦକ। ବୁଝିହେଲା? ସୋ ଏଠି 2 ଗୋଟେ ଉତ୍ପାଦକ, 2 ଇଚ୍ ଆଣ୍ଡ ଏଭ୍ରି ପ୍ରତ୍ୟେକ, ଇଏ 2 ବି ଉତ୍ପାଦକ, ଇଏ 2 ବି ଉତ୍ପାଦକ, ଇଏ ବି 2 ବି ଉତ୍ପାଦକ, ଇଏ ବି, ଏସବୁ ସହଗ ମାନେ 40 ଆମର ସହଗ, ଏକ୍ସ ୱାଇ ହେଉଛନ୍ତି ଆମର ଚଳରାଶି, ଆମେ ପୂର୍ବରୁ ପଢ଼ିଛନ୍ତି। ତେଣୁକରି ଏମାନଙ୍କ ଭିତରେ ଯେଉଁ 2 2 2 ଯଦି ଦୁଇଥର ବି ରହିଛି କିଛି ବା more than one time or two time three time ଯଦି ରହୁଛି ବି, ସେମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ପାଦକ ଚଳରାଶି କ୍ଷେତ୍ରରେ ବି। ଆଉ ଏକ ଉଦାହରଣ ନେଇକି ଦେଖୁଛି, ମୁଁ ଏଇଟା ଲେଖିଦିଏ 2 2 5 into x into y, ଏମାନଙ୍କୁ ସମସ୍ତଙ୍କୁ ଗୁଣନୀୟକ ବା ଉତ୍ପାଦକ କହନ୍ତି। ଯଦି ଚଳରାଶି ଡବଲିଂ ହେଇଛି ବା ଦୁଇଥର ଆସିଛି, 40x square ୱାଇରେ ଏକ୍ସଟା ଡବଲ ଆସିଛି, x into x, x into x, ଠିକ୍ ଅଛି। ତ ଏକ୍ସ ଇଣ୍ଟୁ ଏକ୍ସ ବି ଏଠି ଏ, ତୁମେ କହିବ ଏଇଟା ଗୋଟିଏ ଉତ୍ପାଦକ ବୋଧହୁଏ, ନାଇଁ, ଏଠି ମଧ୍ୟ କେତୋଟି ଉତ୍ପାଦକ ଆସିବେ, ଗୋଟିଏ 2 2 2 5 x x and y, ଠିକ୍ ଅଛି। ଏ ସମସ୍ତେ ପ୍ରତ୍ୟେକ ଲେଖାଏ ଗୋଟିଏ ଗୋଟିଏ ଗୁଣନୀୟକ ଏବଂ ଉତ୍ପାଦକ ବା ଉତ୍ପାଦକ ଏବଂ ଉତ୍ପାଦକ ବା ଗୁଣନୀୟକ ବୋଲି ଆମେ କହିଥାଉ। ତ ବିଶେଷ କରି ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ କ'ଣ ନା ବଣ୍ଟନ ନିୟମ ବିଷୟରେ। ପ୍ରଥମ ଥିଲା କ'ଣ ଆମର x whole into a plus b is equal to x a plus x b, ଏବଂ ଦ୍ୱିତୀୟଟି ଥିଲା ଆମର x a plus x b plus x c is equal to x whole into a plus b plus c, ଯେଉଁଟାକି ମୁଁ ଥାର୍ଡ଼ ପ୍ୟାଟର୍ନ ବୋଲି କହିଥିଲି। ସୋ ଏକ୍ଜାମ୍ପଲ୍ ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ, ଆଜି ଯେହେତୁ ଉତ୍ପାଦକୀକରଣର ଉଦାହରଣ ସମ୍ପର୍କରେ ଆଲୋଚନା କରୁଛନ୍ତି, ଆମେ ଉଦାହରଣକୁ ଯିବା। ତ ପ୍ରଥମ ଉଦାହରଣଟି ରହିଛି x cube whole into a minus 2b plus x square whole into a minus 2b। ପିଲାମାନେ ଲକ୍ଷ୍ୟ କରିବ, ଏଠି ଆମର ସାଧାରଣ ଭାବରେ କ'ଣ ଅଛି, ମାନେ ଆମର କମନ୍ କ'ଣ ଅଛି, ତୁମକୁ ମାନେ ସିମ୍ପଲି ଦେଖାଯାଉଥିବ ଏଠି a minus 2b, ଏଠି a minus 2b ରହିଛି। ଯେଉଁଟାକୁ ସାଧାରଣ ଆମେ ଦେଖିପାରୁଛନ୍ତି ତାକୁ ଆଗେ କମନ୍ ନେଇଯିବା। ତ କେତେ ଲେଖିବି, a minus 2b, କିନ୍ତୁ ଦେଖ ମୁଁ ଏଠି ଲେଖିଲି x square। କେମିତି x square ଆଣିଲି? ତ ମୁଁ ପ୍ରଥମେ କ'ଣ କରିବି ନା ଏଠି ମୁଁ କ୍ୱେଶ୍ଚନକୁ ରେଡ଼୍ ପେନ୍ରେ ଲେଖିଛି ଆଉ ଆନ୍ସର୍କୁ ମୁଁ ଗ୍ରୀନ୍ ପେନ୍ରେ ଲେଖିଛି, ତ ଏଠି ତୁମକୁ ସୁବିଧା ହେବ ଜାଣିବା ପାଇଁ। ସୋ ଏ ମାଇନସ୍ ବି ମୁଁ କ'ଣ କହିଲି, ଏ ମାଇନସ୍ 2bକୁ କ'ଣ କରିବି, ପ୍ରଥମେ କମନ୍ ନେଇଗଲି। ତାପରେ ଦେଖ ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ କ'ଣ ଏକ୍ସ କ୍ୟୁବ୍ ହେଉଛି କେତେ, x into x into x, କିନ୍ତୁ ଏକ୍ସ ସ୍କୋୟାର ଆମର କେତେ, ଏକ୍ସ ଇଣ୍ଟୁ ଏକ୍ସ। ତେଣୁକରି ଏଠି ମଧ୍ୟ ଆମର ସାଧାରଣ ଯାଇପାରିବ, ଏଠି ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସ କ୍ୟୁବ୍ରେ କ'ଣ ଅଛି, ଏକ୍ସ ଦୁଇଥର ଅଛି, ତିନିଥର ଥିଲେ ବି ଏଠି ଦୁଇଥର ଅଛନ୍ତି, ଏଠି ବି ଆମର ଦୁଇଥର ଅଛନ୍ତି, ଯାହା ପାଇଁ ଆମେ ଏକ୍ସ ସ୍କୋୟାରକୁ କମନ୍ ନେଇପାରିବା। ତେଣୁକରି ଆମେ ପ୍ରଥମେ ଏକ୍ସ ଏ ମାଇନସ୍ 2b ସାଧାରଣ ଦେଖାଯାଉଛି ଯେଉଁଟାକି ମାନେ ଇଜିଲି, ତେଣୁକରି ଏ ମାଇନସ୍ 2b ଲେଖିବି, ତାପରେ ଏ ଏକ୍ସ ସ୍କୋୟାରକୁ ପଛରେ ଲେଖିପାରିବି। ଏଇଟା ଆସ୍ତେ ଆସ୍ତେ ତୁମେ ଜାଣିପାରିବ, ଧୀରେ ଧୀରେ ଜାଣିବ, ଯେତେ ପ୍ରାକ୍ଟିସ୍ କରିବ ଆସ୍ତେ ଆସ୍ତେ ତୁମେ ଏଥିରେ ପାରଙ୍ଗମ ହେଇଯିବ। ତ ପ୍ରାକ୍ଟିସ୍ ମେକ୍ସ ବେଟର୍, ତୁମେ ଜାଣିଛ, ତେଣୁକରି X square whole into a minus 2b। ତାହେଲେ ବଳି ପଡ଼ିଲା କେତେ ଏଠି? X cube a minus 2 ବିରୁ a minus 2b already ଯାଇସାରିଛି, ଏକ୍ସ କ୍ୟୁବ୍ରୁ ଏକ୍ସ ସ୍କୋୟାର ଅଲରେଡ଼ି ଯାଇଛି। ତାହେଲେ ଏକ୍ସ କ୍ୟୁବ୍ରୁ ଆମର ଦୁଇଟା ଏକ୍ସ ଅଲରେଡ଼ି ପଳେଇଛି, ତ ବାକି ରହିବ କେତେ? ଆମର କେବଳ ଏକ୍ସଟି ରହିଛି। ତାହେଲେ କେତେ ଲେଖିବି? X square whole into a minus 2b is equal whole into x plus 1। ଏଠି ଆମର କିଛି ନାହିଁ, କେବଳ 1 ଅଛି। X square whole into a minus 2b already ଟୋଟାଲଟି ନିଆଯାଇ ସାରିଛି, ତେଣୁକରି ଏଠି ରହିଲା 1। ତ ଜାଣିହେଲା ଉତ୍ପାଦକୀକରଣ। ଏଠି ଆମର ତିନୋଟି ଆମର ଉତ୍ପାଦକ, ଗୋଟେ ଏକ୍ସ ସ୍କୋୟାର, ଗୋଟେ ଏ ମାଇନସ୍ 2 ବି ଆଉ ଗୋଟେ ଏକ୍ସ ପ୍ଲସ୍ 1। ବୁଝିହେଲା? ତ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲ୍ 2 ରହିଛି 8a whole into 6a minus 5b minus 12a square whole into 6a minus 5b। ଏଠି ମଧ୍ୟ ତୁମକୁ ଦିଶୁଥିବ ବା ଜାଣିପାରୁଥିବ 6a minus 5b common ଅଛି, କିନ୍ତୁ ଏଠି ମଧ୍ୟ କିଛି 12a square ଆଉ 8a ମଧ୍ୟରୁ କିଛି କମନ୍ ଯାଇପାରିବ। ତ କେମିତି ଜାଣିବା ଆମେ? ପ୍ରଥମ କଥା, ଏ ସ୍କୋୟାର ଏଠି ଏ, ତେଣୁକରି ଏ ଆଉ ଏଠି ଗୋଟେ ଏ ସ୍କୋୟାର ଯେହେତୁ ଅଛି, ତେଣୁକରି ସିମ୍ପଲି ଏଟାକୁ ଆମେ କମନ୍ ନେଇପାରିବା। ଏଠୁ ଏ ଅଛି, ଏଠୁ ଏ ନେଇପାରିବା, କିନ୍ତୁ ଏ ସ୍କୋୟାର ନେଇପାରିବା ନାହିଁ, ଯେହେତୁ ଏଠି ଥରଟିଏ ଅଛି, ଏଠି ଦୁଇଥର ଅଛି। ତେଣୁକରି ଆମେ ଏଠି ଆମର 12 ଏ ସ୍କୋୟାର ଦୁଇଥରରୁ ଗୋଟିଏ ନେବା। ଏଠି ମଧ୍ୟ ଯେହେତୁ ଗୋଟିଏ ଆଭେଲେବୁଲ୍ ଅଛି, ଗୋଟିଏ ହିଁ ତାକୁ ନେଇପାରିବା। କିନ୍ତୁ ଆମର ବାକି ରହିଲା ସହଗ ପାଖରେ ରହିଲା 8 ଆଉ 12। 8 ଆଉ 12ରେ ନେବେ କେତେ ନା 8 କାହାର କାହାର ନା 2 ଗୁଣନ 2 ଗୁଣନ 2 ହେଲା 8। 12 ହେଲେ କେତେ ହେବ ନା 2 ଗୁଣନ 2 ଗୁଣନ 3। ତେଣୁକରି ସାଧାରଣ ଭାବରେ 4 ରହିଛି, ଏଠି ଆମର 4 ରହିଛି ସାଧାରଣ। ତେଣୁକରି ଏଠି ଦେଖ, ଏଠି ଆମର ଗସାଗୁ ଲସାଗୁ କଥା ବି ଏଠି ପଡ଼ିଯାଉଛି। ତେଣୁକରି ମୁଁ କହିଥିଲି ପ୍ରଥମ ଭିଡ଼ିଓରେ, ଗସାଗୁ ଲସାଗୁ ଗୁଣନୀୟକ ଗୁଣିତକର ଏଠି ଉପଯୋଗ ହୋଇପାରିବ ବା ହେବ। ତେଣୁକରି ସେସବୁକୁ ଜାଣିବା ଜରୁରୀ। ତ କେତେ ନେବି ଏଠି କମନ୍ ଗଲା ଆମର 4a। ଠିକ୍ ଅଛି ପିଲାମାନେ, 4a ମାନେ ଏଇଥିରୁ 8a ଆଉ 12a ସ୍କୋୟାରରୁ 4aଟା କମନ୍ ନେଲି, ବାକି ଥିଲା 6a minus 5b common ନେଲି। ବଳି ପଡ଼ିଲା କେତେ? 4 8aରୁ already 8a 6a minus 5b, ଏଥିରୁ କେତୋଟି? ଦୁଇଟି। ଏଠି ଆମର ଗୋଟିଏ ପଦ ଥିଲା, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଦୁଇଟି ପଦରୁ ଆମର 8a whole into 6a minus 5bରୁ ମୁଁ already 6a minus 5b ନେଇଯାଇଛି, 8aରୁ 4a ନେଇଯାଇଛି, ତାହେଲେ ଆଉ ରହିଲା କେତେ? 2। ଏଠି ସେମିତି 6a minus 5b common ଯାଇସାରିଛି, 12a ସ୍କୋୟାରରୁ 4a ଯାଇସାରିଛି, ତାହେଲେ ଆଉ ଗୋଟିଏ ରହିଛି, 4ରେ 3 ମଲ୍ଟିପ୍ଲାଏ ହେବା ବାକି ଅଛି, ମାନେ 3 ବାକି ରହିଛି। 4 ଅଲରେଡ଼ି କମନ୍ ଯାଇସାରିଛି, ତେଣୁକରି 3 ଇଣ୍ଟୁ ଏ, 3a। ଆଶା କରୁଛି ବୁଝିପାରୁଥିବ। ଯଦି ବୁଝି ନ ପାରୁଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ନିଶ୍ଚୟ ଲେଖିକି ଜଣାଇବ। ଠିକ୍ ଅଛି, ତା ପାଇଁ ଆମେ ନେକ୍ସଟ ଭିଡ଼ିଓ ଆମେ ଅପଲୋଡ଼ କରିବୁ। ତ ନେକ୍ସଟ ଆମେ ଉଦାହରଣ 3କୁ ଯିବା। ଉଦାହରଣ 3କୁ ଯିବା ପୂର୍ବରୁ ଏଠି କହି ରଖିବି, ଏଠି ଆମର କେତୋଟି ପଦ ରହିଛି ବା ଉତ୍ପାଦକ ରହିଛି? ଏଠି ଆମର ତିନୋଟି ଉତ୍ପାଦକ ରହିଛି, ଗୋଟେ 4a, 6a minus 5b ଆଉ 2a minus 3a। ବାରମ୍ବାର କହି ରଖୁଛି, ଆମର ଗୁଣନ ପ୍ରକ୍ରିୟା ଦ୍ୱାରା ବା ଗୁଣନ ଦ୍ୱାରା, ମଲ୍ଟିପ୍ଲିକେସନ୍ ସାଇନ୍ ଦ୍ୱାରା ଆମର ଉତ୍ପାଦକ ଗୁଡ଼ିକ ସେପାରେଟ୍ ହେଇଥାନ୍ତି। ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ଦ୍ୱାରା ସେପାରେଟ୍ ହୋଇନଥାନ୍ତି ବା ଯୋଗ ବିୟୋଗ ଦ୍ୱାରା ସେପାରେଟ୍ ହୋଇନଥାନ୍ତି। ବୁଝିହେଲା? ଏବେ ଉଦାହରଣ 3କୁ ଯିବା। ଉଦାହରଣ 3ରେ ରହିଛି x whole into a minus b plus y whole into y minus b plus z whole into a minus b। ଏଠି ସାଧାରଣ ଭାବରେ ତୁମେ ଦେଖିପାରୁଥିବ, କମନ୍ ଏଠି ଆମର ଇଜିଲି ଆଇଡେଣ୍ଟିଫାଇ ହେଇପାରୁଛି, a minus b, a minus b ଆଉ a minus b। ଏଠି ଆମର ଚଳରାଶି ମାନେ ସବୁ ଅଲଗା ଅଛନ୍ତି, ତେଣୁକରି ଏଠି ଆମର କୌଣସି କମନ୍ ଯାଇପାରିବନି, କେବଳ a minus b କୁ ଛାଡ଼ି। ତ ରହିଲା a minus b whole into x plus y plus z। ତ ବୁଝିହେଲା? ତ ଉଦାହରଣ 4କୁ ଯିବା ଏବେ। ଉଦାହରଣ 4ରେ ରହିଛି 2x minus 3y whole into a plus b plus 3x minus 2y whole into a plus b। ଏଠି ମଧ୍ୟ ଆମେ ଦେଖିପାରୁଥିବା a plus b, ଆମେ ଦେଖିପାରୁଛେ a plus b ହେଉଛି କ'ଣ ଆମର କମନ୍ ରହିଛି। ତ ସବୁବେଳେ ସାଧାରଣ କମନ୍ ଖୋଜିବାଟା ଆମେ ଗୋଟେ ଏକ୍ସପ୍ରେସନରୁ ବା ବୀଜଗାଣିତିକ ପରିପ୍ରକାଶରେ କମନ୍ଟାକୁ ଖୋଜିବା ବା କମନ୍ଟାକୁ କ୍ରିଏଟ୍ କରିବା, ମ୍ୟାନିପୁଲେଟ୍ କରିକି କିମ୍ବା ଆମର ତାକୁ ବିଶ୍ଳେଷଣ କରିବାଟା, ସେଇଟା ତ ଆମର କରିବା ହେଉଛି ଇମ୍ପୋର୍ଟାଣ୍ଟ। ସୋ ମ୍ୟାନିପୁଲେଟ୍ କରିକି ତାକୁ ଆମେ କେମିତି କମନ୍ ଆଣିପାରିବା, ଯଦି କମନ୍ ନାହିଁ ବି ତାକୁ ଚେଷ୍ଟା କରିବା କମନ୍ ଆଣିବା। କମନ୍ କେମିତି ଆଣିବା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଆଜି ବି ଏଠି ଗୋଟେ ଉଦାହରଣ ଯେଉଁଟାକି 5ରେ ତୁମ ପାଇଁ ରଖିଛି। ତ ଭିଡ଼ିଓ ଆଗକୁ ଇମ୍ପୋର୍ଟାଣ୍ଟ ହେବାର ଅଛି, ତେଣୁକରି ଭଲ ଭାବରେ ନଜର ରଖ। ଦେଖ କ'ଣ ରହିଛି ଏଠି। A plus B, A plus B common ନେବି, a plus b whole into ବାକି ରହିଲା ଏଠି ଆମର 2x minus 3y, ଏଠି 3x minus 2y। ମୁଁ କ'ଣ କରିବି, ସେ ଦୁଇ ଜଣଙ୍କୁ ଲେଖିଦେବି in the bracket 2x minus 3y plus 3x minus 2y। ଏଠି ଦେଖ, ଏଠି ଆମର କ'ଣ ଅଛନ୍ତି, ଏଇ ଯେଉଁ ରାଶି ଗୁଡ଼ିକ କିଛି ଆମର ସଦୃଶ ରାଶି ଅଛନ୍ତି, ତେଣୁକରି ତାକୁ ପାଖାପାଖି ଲେଖିଦେବି, ଆରେଞ୍ଜମେଣ୍ଟ କରିଦେଇପାରିବି। ଆରେଞ୍ଜମେଣ୍ଟ କ'ଣ, a plus b whole into 2x plus 3x, 2x plus 3x, ଇଏ ଗୋଟେ ସଦୃଶ, ଇଏ ଗୋଟେ ସଦୃଶ, 2x ଆଉ 3x ସଦୃଶ, 3y ଆଉ 2y ହେଉଛି ସଦୃଶ। ତ 2x plus 3x minus 3y minus 2y। ତ 2x plus 3x କେତେ ହେବ, 5x, ଏଟା ହେଇଯିବ ମାଇନସ୍ 5y। ତ a plus b whole into 5x minus 5y। ଏଠି ଦେଖ 5x ଆଉ 5yରୁ ମୁଁ ଏଠି 5 କମନ୍ ନେଇପାରିବି, ବୁଝିହେଲା? ତେଣୁକରି କ'ଣ କରିବି, 5 whole into a plus b whole into x minus y, ବୁଝିହେଲା? ତ this is the your answer. ଆଶା କରୁଛି ସବୁ ଉଦାହରଣକୁ ମାନେ ବୁଝିପାରୁଥିବ। ତ ନେକ୍ସଟ ଆମେ ଯିବା ଉଦାହରଣ 5କୁ। ତ ଉଦାହରଣ 5ରେ ରହିଛି 6xy minus 4y plus 6 minus 9x। ତ ଏଠି ଦେଖ ପିଲାମାନେ, ମୁଁ କହିଥିଲି ଯେ କମନ୍ଟି ଖୋଜିବା, ଆମେ ସେଇ ଫ୍ୟାକ୍ଟରେସନ୍ କରିବା ବା ଆମର ଉତ୍ପାଦକୀକରଣ କରିବା ପାଇଁ ଆମକୁ କମନ୍ ଦରକାର ଯାହା ବେଲେ ହେଲା। ତ ବୀଜଗାଣିତିକ ପରିପ୍ରକାଶକୁ ଆମେ ଏଠି ମ୍ୟାନିପୁଲେଟ୍ କେମିତି କରିବା, ସୋ ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟି। ତେଣୁକରି ଦେଖ ଏଠି ଆମର କିଛି ଆମର ଏମିତିକି ଆମର ଚଳରାଶି ବି କେଉଁଠି ନାହାନ୍ତି। ଏବେ ଦେଖ 6ଟାରେ ଚଳରାଶି ନାହିଁ, ତେଣୁକରି ମୁଁ ଏଠି ଆଗେ 6xy 4yକୁ ମଧ୍ୟ ନେଇପାରିବି, କିନ୍ତୁ 6 ମାଇନସ୍ 9x ଆମର ଅଲଗା ରହିଯିବ। ତେଣୁକରି ମୁଁ ଏଠି କ'ଣ କରିବି, ଯୋଡ଼ା, ଏଠି ଯୋଡ଼ା କରିବା ପାଇଁ ପଡ଼ୁଛି। ତ ଏଠି ମୁଁ ଦେଖ 6xy ଯଦି 6କୁ ଯୋଡ଼ା ନେଇଯିବି, 6xy plus 6, ତ ଏଠି 6 6 ତ କମନ୍ ପଳେଇଯିବ, ଏଠି କିନ୍ତୁ 4y 9xରୁ କିଛି କମନ୍ ଯାଇପାରିବନି। ତେଣୁ ଏମିତି ଦୁଇଟା ପେୟାର କରିବାର ଅଛି ବା ଯୋଡ଼ା କରିବାର ଅଛି ଯେଉଁଥିରୁ ଉଭୟଙ୍କରୁ ସେମ୍ କମନ୍ ଆସିପାରୁଥିବ। କ'ଣ ଅଛି ଦେଖିବା କେମିତି କରୁଛି, ନଜର କର। ତ କ'ଣ କରିବି ନା 6xy ଦେଖିନିଅ, ଏଠି ମୁଁ କ'ଣ କଲି ନା 6xy ଆଉ କ'ଣ କଲି ମାଇନସ୍ 4y, ଏଇ ଦୁଇଟାକୁ ଯୋଡ଼ା ରଖିଲି, ଆଉ 6 ମାଇନସ୍ 9xକୁ ଯୋଡ଼ା ରଖିଲି, ଏଇ ଦୁଇଟିକୁ ଯୋଡ଼ା ରଖିଲି। ଆଉ ମଧ୍ୟ ଅଲଗା ଯୋଡ଼ା କରିକି ମଧ୍ୟ କରିହେବ, ତ ସେଇଟା ମୁଁ ନେକ୍ସଟ ଦେଖେଇବି। ପ୍ରଥମେ ଏଇ ପ୍ରୋସେସ୍ରେ ଦେଖିନିଅ। କ'ଣ କଲି ନା 6xy, ଏଠି ଆମର 6x ଏଇ ଦୁଇଟାକୁ ଯୋଡ଼ା କଲି। ତେଣୁକରି ମୁଁ ଏଠି ଆଉ ଗୋଟେ ଷ୍ଟେପ୍ କରିନାହିଁ, କରିବାର ଆବଶ୍ୟକତା ନାହିଁ, କାହିଁକିନା ଏଇ ଦୁଇଟାକୁ ମୁଁ ଯୋଡ଼ା କରିଦେଲି। ତ ଏଠି 6xy 4yରୁ ମୁଁ କ'ଣ କଲି 2y, 6xy ଯେହେତୁ ଅଛି ଏଠି 2 into 3 into x into y, ଏଠି ଆମର 4yରେ କ'ଣ ଅଛି ନା 2 ଇଣ୍ଟୁ 2 ଇଣ୍ଟୁ y, ତେଣୁକରି ମୁଁ 2y 2y ନେଇପାରିବି। ତେଣୁ 2y common ନେଲି, 2y common ନେଲେ ବାକି ରହିଲା ଏଠି କେତେ 3 ଇଣ୍ଟୁ x, ଏଠି ରହିଲା କେତେ ଆମର ଓନ୍ଲି 2, ତେଣୁକରି 3x minus 2 ଲେଖିଲି। ବୁଝିହେଲା? ସେମିତି 6 ମାଇନସ୍ 9xରେ କ'ଣ ଅଛି ନା 6ଟା ଆମର କ'ଣ ହେଲା 2 ଇଣ୍ଟୁ 3, 9xଟା ହେଲା କେତେ ନା 2 3 ଇଣ୍ଟୁ 3 ଇଣ୍ଟୁ x। ଏଠି ମୁଁ କେବଳ ନେଇପାରିବି 3 କମନ୍ ନେଇପାରିବି, ଏଠି 3 କମନ୍, ଏଠି 3 ରହିଛି, ଏଠି 3 ରହିଛି, ବାକି ରହିବ କେତେ ନା 3 ଇଣ୍ଟୁ 2, ଏଠି 2 ରହିଗଲା, କେବଳ ଆମର ବିନା ଚଳ ରାଶି ବାଲା କେବଳ ନମ୍ବରରେ ରହିଛି। 6ରୁ 3 2 ଯାର 6 ହେଇଗଲା, ଆଉ ବାକି ରହିଲା ଏଠି 3x, ତେଣୁକରି 3x common ନେଇଗଲି, 3 କମନ୍ ନେଲି, ରହିଗଲା କେତେ 2 ମାଇନସ୍ 3x। ତ ତାକୁ ମୁଁ କ'ଣ ଲେଖିପାରିବି, ବର୍ତ୍ତମାନ କମନ୍ ହେଇଗଲା କ'ଣ ନା କମନ୍ କିଛି ହେଇଛି କି, ତ 3x minus 2 ରହିଛି, ଏଠି 2 ମାଇନସ୍ 3x, କିନ୍ତୁ କେବଳ ସାଇନ୍ଟି ବଦଳିଗଲେ କମନ୍ ପଳେଇ ଆସିବ। ଏଇଟାକୁ କୁହାଯାଏ ମ୍ୟାନିପୁଲେସନ୍ ବା ଫ୍ୟାକ୍ଟରେସନ୍ କରିବା, ବିଶ୍ଳେଷଣ କରିକି ଆମେ କେମିତି ଉତ୍ପାଦକୀକରଣ ବାହାର କରିବା, ଉତ୍ପାଦକରେ ବିଶ୍ଳେଷଣ କରିବା।
ତ ମୁଁ ନେକ୍ସଟ କ'ଣ କରିବି? 2y whole into 3x minus 2 ଲେଖିଦେଲି। 2 ମାଇନସ୍ 3 ଏକ୍ସରୁ ଗୋଟେ ମାଇନସ୍ କମନ୍ ନେଇଯିବି। ତାହେଲେ କ'ଣ ଲେଖିବି? ପ୍ଲସ୍ ଥ୍ରୀ, ଥ୍ରୀକୁ ଥ୍ରୀ ରଖିଲି। 2 ମାଇନସ୍ 3 ଏକ୍ସରୁ ଗୋଟେ ମାଇନସ୍ କମନ୍ ନେଇ ଆସିବି। ତାହେଲେ କେତେ ହେଇଯିବ? ମାଇନସ୍ 2 ପ୍ଲସ୍ 3x। ତ minus into minus plus 2, minus plus minus 3x ଅଛନ୍ତି। ତେଣୁକରି ଏଠି ମାଇନସ୍ ଯଦି ବାହାରକୁ କମନ୍ ନେଇ ଆସିଲି, ତାହେଲେ କ'ଣ ହେଇଯିବ ନା ଆମେ କମନ୍ ପାଇଯିବା। ଦେଖିପାରୁଛ, ମାଇନସ୍ ଇଣ୍ଟୁ ମାଇନସ୍ ଟୁ ତା ପୂର୍ବ ଅବସ୍ଥାକୁ ଫେରି ପାରୁଛି। ମାଇନସ୍ ପ୍ଲସ୍ ମାଇନସ୍ 3x। ତେଣୁ ମାଇନସ୍ ନେଲେ କେତେ ହେଇଗଲା? 3x minus 2। ତାହେଲେ କ'ଣ ଲେଖିବି? 2y whole into 3x minus 2। ବର୍ତ୍ତମାନ ମାଇନସ୍ ଟି, ଏଇ ଯେଉଁ ପ୍ଲସ୍ ଥ୍ରୀ ବ୍ରାକେଟ୍ ଭିତରେ ଯେଉଁ ମାଇନସ୍ ଟି ଥିଲା, ମାଇନସ୍ 2 ପ୍ଲସ୍ 3x, ଏଇ ଯେଉଁ ମାଇନସ୍ ଟି ଥିଲା, ଏଇ ମାଇନସ୍ ଟି ଆଉ ପ୍ଲସ୍ ଟି ମଲ୍ଟିପ୍ଲାଏ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତେଣୁକରି ସେକେଣ୍ଡ ଥାର୍ଡ଼ ଷ୍ଟେପ୍ରେ ମାଇନସ୍ ଥ୍ରୀ ଲେଖିଛି। ତ minus 3 whole into 3x minus 2। ଆମେ ବର୍ତ୍ତମାନ କମନ୍ ପାଇଗଲେ। କ'ଣ ପାଇଲେ ବେଲେ 3x minus 2 and 3x minus 2। ତେଣୁକରି ବର୍ତ୍ତମାନ 3x minus 2 whole into 2y minus 3। This is the your answer, right? ତ ଆମେ ୟାକୁ ଅନ୍ୟ ଏକ ଉପାୟରେ କରିପାରିବା। 6y minus 4y plus 6 minus 9 ଏକ୍ସକୁ ଯଦି ଆମେ ତାକୁ ଯୋଡ଼ା ବଦଳେଇ ପାରିବା, କ'ଣ ଲେଖିବା ନା 6xy minus 4y plus 6 minus 9x ଥିଲା, ତାକୁ ମୁଁ ଲେଖିବି 6xy minus 9x, ମାନେ ଏଇ ଫାର୍ଷ୍ଟଟାକୁ ଲାଷ୍ଟଟାକୁ ଯୋଡ଼ା କରିଦେଲି, ମାଇନସ୍ 4y plus 6କୁ ଯୋଡ଼ା କରିଦେଲି। ତେଣୁକରି ଏଠି ଆମର ମାଇନସ୍ ଆଉ କମନ୍ ନେବା ପାଇଁ କିଛି ପଡ଼ିବନି, ଡାଇରେକ୍ଟ ଆମର କମନ୍ ପଳେଇ ଆସିବ, ଇଜିଲି ଆଇଡେଣ୍ଟିଫାଏ ହେବ। କ'ଣ କଲି? ଏଇ ଦୁଇଟିକୁ ଯୋଡ଼ା କରିଦେଲି, 6y minus 9 ଏକ୍ସକୁ ଆଉ 4y minus 4y plus 6, ଇଏ ଗୋଟେ ଯୋଡ଼ା ହେଇଗଲେ। ତେଣୁକରି 6xy minus 9 ଏକ୍ସରୁ କ'ଣ କଲି ନା 3x common ନେଲି। 9x ଏଠି ଅଛି, ଏଠି 6x ଅଛି, ତେଣୁକରି 3x common ନେଲି। 3x into 2y କେତେ ହେଇଗଲା? 3 2 6 into xy, 3x into minus 3 9x ହେଇଗଲେ। ଏଠି ମାଇନସ୍ 4y plus 6ରୁ minus 2 into 2y, that is minus 4y, minus 2 minus 3 plus 6। ବୁଝି ହେଉଛି ପିଲାମାନେ? ଯଦି ବୁଝି ନ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ, ଡାଉଟ୍ ଥିଲେ ନିଶ୍ଚୟ ଜଣେଇବ। ତ ଆମେ ବେଶୀ ଅନୁପ୍ରେରିତ ହେବୁ ତୁମକୁ ଏହା ବିଷୟରେ ଆହୁରି ଡାଉଟ୍ କ୍ଲିୟର କରିବା ପାଇଁ। ତ ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ କମନ୍ ପାଇଗଲେ କେତେ? 2y minus 3, 2y minus 3। ତେଣୁକରି 2y minus 3 whole into 3x minus 2। ତ ଆନ୍ସର୍ ଆମର ସେମ୍ ଆସିଛି। ତ ଆଶା କରୁଛି ବୁଝିପାରିଥିବ ପିଲାମାନେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। ଲାଇକ୍ କରିବ ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଶାନି ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବ। ଚ୍ୟାନେଲଟି ତୁମମାନଙ୍କ ପାଇଁ ସମର୍ପିତ ରହିଛି। Till then, have a good day. Thank you, take care.